ରାମ କାହିଁ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
ଈଶ୍ୱର ଦେଇନାହାନ୍ତି ଦୃଷ୍ଟିଶକ୍ତି, କିନ୍ତୁ ଏମିତି ଏକ ସ୍ୱର ଦେଇଛନ୍ତି ଯାହା ସମସ୍ତଙ୍କୁ କରୁଛି ମନ୍ତ୍ରମୁଗ୍ଧ। ଥରେ ଗୀତ ଗାଇ ବସିଲେ ତାଙ୍କ କଣ୍ଠରୁ ଝରେ ସ୍ୱରର ରାଗିଣୀ।
ଗୋ ମୋର ମା ସମଲେ, କାହିଁ ଯେ ମୋର ଦୁଇ ଆଖି ନେଲୁ ଛଡ଼େଇ।
ଦିବ୍ୟାଙ୍ଗ ଝିଅ ମନଭାଙ୍ଗୀଙ୍କ ପ୍ରତିଭା ସମସ୍ତଙ୍କୁ କରିଛି ବିସ୍ମିତ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ମହାଦେବପାଲି ପଞ୍ଚାୟତ ଗରିଆପାଲି ଗାଁର 18 ବର୍ଷୀୟ ଝିଅ ମନଭାଙ୍ଗୀଙ୍କ ଗୀତକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ସବୁଠାରୁ ବଡ଼ କଥା ହେଲା, ସୁନ୍ଦରାକାଣ୍ଡ, ଅଯୋଧ୍ୟାକାଣ୍ଡ, ଲକ୍ଷ୍ମୀପୁରାଣ, ହରିବଂଶ ଆଦି ବହି ନ ଦେଖି ବି ସେ ପଢ଼ିପାରୁଛନ୍ତି। ତେବେ ହାତରେ ଅର୍ଥ ନଥିବାରୁ ମେଟ୍ରିକ୍ ପାସ୍ କରିବା ପରେ ତାଙ୍କ ପାଠପଢ଼ା ଅଧାରୁ ବନ୍ଦ ହୋଇଯାଇଛି। ମନଭାଙ୍ଗୀ ଜନ୍ମରୁ ଦିବ୍ୟାଙ୍ଗ ହୋଇଥିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ 35 କିଲୋ ଚାଉଳ ସହ ସରକାରଙ୍କ ମାଳମାଳ ଯୋଜନାରୁ ବଞ୍ଚିତ ରହିଛନ୍ତି।
ମୋତେ ଭଗବାନ ଜନ୍ମରୁ ଦୃଷ୍ଟିଶକ୍ତି ନାଇଁ ଦେଇ, ବାକି ଭଗବାନଙ୍କର ମୋର ଦୃଷ୍ଟିଶକ୍ତି ନାଇଁ ଥିଲେ ବି ମୁଁ ଭଗବାନଙ୍କର ସବୁ ବହି ନାଇଁ ଦେଖିକରି ପଢ଼ି ପାରୁଛେଁ। ସୁନ୍ଦରାକାଣ୍ଡ ପାରାୟଣ ଆଉ ଅଯୋଧ୍ୟାକାଣ୍ଡ ପଞ୍ଚମ ଅଧ୍ୟାୟ ରାମ ବନବାସରୁ, ତାପରେ ଲକ୍ଷ୍ମୀ ପୁରାଣ, ଏମିତି ବିଭିନ୍ନ ବହି ପଢ଼ି ପାରୁଛେଁ। ଆଉର୍ ଭଗବାନ ଏତ୍କି ଶକ୍ତି ମୋତେ ଦେଇଛନ୍ ତ ମୁଇଁ ପାରାୟଣ କରିକିରି ହଜାର ହଜାର ଲୋକର ଦିଲ୍ ଜିତି ପାରସିଁ। ଆଉ ଭଗବାନଙ୍କର ଚରିତ୍ର କରିକିରି ମୋତେ ବହୁତ ଖୁସି ଲାଗ୍ସି। ଆଉ ଏସବୁ ମୁଇଁ ଶିଖୁଛେଁ ଶାଶ୍ୱତ ସାର୍ଙ୍କର୍ନୁ।
ଆଜ୍ଞା, ମନଭାଙ୍ଗି ବହି ହଉଛେ ମୋର୍ ଝିଅ। ତାର୍ ମୂଲରୁ ତାର୍ ଦୃଷ୍ଟିହୀନ। ଦେଖ, ଦୃଷ୍ଟିହୀନ ହେଲେ ଗଲା ସେ ସୁନ୍ଦରାକାଣ୍ଡ ପାରାୟଣ କରିକିରି ହଜାର ହଜାର ଲୋକର୍ ମନ ମୋହିତ କରୁଛେ ସେ। ବାକି ନାଇଁ ଦେଖିକରି ବହୁତ ବହି ଆରୁ ସୁନ୍ଦରାକାଣ୍ଡ 5 ଅଧ୍ୟାୟ ଛାଡ଼ିକି ଅଯୋଧ୍ୟା କାଣ୍ଡ ସବୁ ବି ଜାନିଛେ, ଲକ୍ଷ୍ମୀ ପୁରାଣ ବି ଗାଉଛେ, ବିଭିନ୍ନ ପ୍ରକାର ବହିମାନେ ବି ସେ ଜାଣିପାରୁଛି।
ତାର ସାଙ୍ଗେ ମୋର ଦେଖା ହେଲା ପ୍ରକୃତରେ ଲୋକକଳା ଗ୍ରାମ କର୍ତ୍ତଙ୍ଗର ଗୋଟେ କାର୍ଯ୍ୟକ୍ରମରେ ଏବଂ ମୁଇଁ ଯେତେବେଳେ ଜାଣିଲି କି ସେ ଦିବ୍ୟାଙ୍ଗ ଏବଂ ସେ ବହୁତ ସୁନ୍ଦର ପାରାୟଣ କର୍ସି ଏବଂ ତାକେ ଶିକ୍ଷାର ଅଭାବ ଅଛି ଏବଂ ଶିକ୍ଷା ତାକେ ଜରୁରୀ ଅଛି, ତ ମୁଇଁ ଚାହିଁଲି ପ୍ରକୃତରେ ମୋର ବି କଳାକାର ଜୀବନରେ ବହୁତ ବ୍ୟସ୍ତବହୁଳ ଜୀବନରେ ମୁଇଁ ତାକେ ଏତେଟା ସମୟ ଦେଇ ପାରୁନାହିଁ ଥାଇ, କିନ୍ତୁ ନିଜେ ଭାବିଲି ଯେ ଯଦି ଆମେ ତାକେ ବର୍ତ୍ତମାନ ଜେନେରେସନରେ ଯେହେତୁ ସବୁଆଡ଼େ ଘରେ ଘରେ ପାରାୟଣ ଚାଲିଛେ, ମୁଇଁ ଝିଅକେ ଆଉ ଟିକେ କେନ୍ତା ଶିକ୍ଷା ଦେଲେ ସେ ବହୁତ ଆଗକେ ଯାଇପାରବା ଏବଂ ପାରାୟଣ କରିକିରି ଓଡ଼ିଶାର ନାଁକେ ଅର୍ଜନ କରବା, ସେଥିର୍ ପ୍ରତି ଦୃଷ୍ଟି ଦେଇକରି ମୁଇଁ ତାକେ ମାନେ ଶିଖଉଛେ ଏଇଟା।
ଗରିଆପାଲି ଗାଁର ସୁରୁବାବୁ ଭୋଇଙ୍କ ବଡ଼ ଝିଅ ମନଭାଙ୍ଗୀ। ପିଲାଦିନରୁ ସଙ୍ଗୀତ ପ୍ରତି ଝିଅର ଥିଲା ଅସମ୍ଭବ ରୁଚି। କେବଳ ସିଏ ସୁନ୍ଦରାକାଣ୍ଡ, ଅଯୋଧ୍ୟାକାଣ୍ଡ, ଲକ୍ଷ୍ମୀପୁରାଣ ତାହା ନୁହେଁ, ପାରାୟଣ ମଧ୍ୟ ବହି ନ ଦେଖି ଅନର୍ଗଳ ଭାବରେ ପାଠନ କରି ହଜାର ହଜାର ଲୋକଙ୍କ ମନ ଜିଣି ପାରୁଛନ୍ତି। ବର୍ତ୍ତମାନ ଗୁରୁ ଶାଶ୍ୱତ ତ୍ରିପାଠୀଙ୍କ ପାଖରୁ ତାଲିମ ନେଉଛନ୍ତି ମନଭାଙ୍ଗୀ। କେତେବେଳେ ପଡ଼ୋଶୀଙ୍କୁ ଆଉ କେତେବେଳେ ସାଙ୍ଗସାଥୀଙ୍କୁ ଗୀତ ଶୁଣାଇ ମନ ମୋହି ନିଅନ୍ତି ସେ। ତେବେ ସରକାରୀ ସହାୟତା ମିଳିଲେ ମନଭାଙ୍ଗୀ ସଙ୍ଗୀତ ଜଗତରେ ଏକ ମାଇଲଖୁଣ୍ଟ ହୋଇପାରନ୍ତେ ବୋଲି ଆଶା ରଖିଛନ୍ତି ତାଙ୍କ ବାପା ଏବଂ ଗ୍ରାମବାସୀ। ଏ ଦିବ୍ୟାଙ୍ଗ ପ୍ରତିଭାକୁ ଦରକାର କେବଳ ପ୍ରୋତ୍ସାହନ।
ଯା ହନୁମନ୍ତ ଯା ରେ, ଯା ହନୁମନ୍ତ ଯା।
ଆମେ ନିଶ୍ଚିତ ଭାବେ ଧନ୍ୟବାଦ ଦେବୁ ଆପଣମାନଙ୍କ ତରଫରୁ। ଆମେ ତାଙ୍କର ଯେଉଁ ଡିଟେଲ୍ ଇନଫର୍ମେସନ୍ ପାଇଲୁ ଏବଂ ପ୍ରଶାସନ ତରଫରୁ ନିହାତି ଭାବରେ ସଜାଗ ରହିବ ଯେ ତାଙ୍କର ଯେମିତି ଆଗକୁ ସୁବିଧା ଆମେ କରିପାରିବୁ, ଯେ ବିଭିନ୍ନ ଯୋଜନାରୁ ଆମେ ତାଙ୍କୁ ସୁବିଧା ପ୍ରଦାନ କରିପାରିବୁ, ତଥା ଯେଉଁ ତାଙ୍କର କଳା ଅଛି ଏବଂ ସେ କଳା କ୍ଷେତ୍ରରେ କେମିତି ଆଗକୁ ବଢ଼ିବେ ସେଥି ମଧ୍ୟ ଦୃଷ୍ଟି ଦେବୁ। ଏବଂ ଆମେ ନିଜେ ବି ପ୍ରାକ୍ଟିକାଲି ଆମେ ତାଙ୍କର ଫିଲ୍ଡ ଭିଜିଟ୍ କରି ତାଙ୍କ ଘରକୁ ଯାଇ ଦେଖିବୁ କ'ଣ ସୁବିଧା ଅସୁବିଧା ଏବଂ କମ୍ ଦିନ ଭିତରେ ଆମେ ଚେଷ୍ଟା କରିବୁ ତାଙ୍କ ସବୁ ଅସୁବିଧା ଗୁଡ଼ିକୁ ଦୂର କରିବା ପାଇଁ।
ଭଗବାନ ଜନ୍ମରୁ ଦୃଷ୍ଟି ଶକ୍ତି ଦେଇନାହାନ୍ତି ଏଇ ମନ ଭାଙ୍ଗିକୁ, କିନ୍ତୁ ତାଙ୍କ କଣ୍ଠରେ ବିଜେ କରିଛନ୍ତି ମା ସରସ୍ୱତୀ। ଏମିତି ସୁମଧୁର ଗୀତ ଗାଉଛନ୍ତି, ଯିଏ ଶୁଣୁଛି ତାର ମନ୍ତ୍ରମୁଗ୍ଧ ହେଇଯାଉଛି। ଆଉ ସେ ବିନା ବହି ଦେଖିକି ସୁନ୍ଦରାକାଣ୍ଡଠୁ ଆରମ୍ଭ କରି ପାରାୟଣ ଏବଂ ହରିବଂଶ, ଲକ୍ଷ୍ମୀପୁରାଣ ଆଦି ବିଭିନ୍ନ ପ୍ରକାରର ଗୀତ ପଠନ କରୁଛନ୍ତି, ଯେଉଁଥିପାଇଁ ଏବେ ଏଇ ମନଭାଙ୍ଗିକୁ ନେଇ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ଯଦି ଏଇ ମନଭାଙ୍ଗିକୁ ସରକାରଙ୍କ କୌଣସି ସାହାଯ୍ୟ ଓ ସହଯୋଗ ମିଳିପାରନ୍ତା, ତାହେଲେ ସେ ଆଗକୁ ବଢ଼ିପାରିବେ ବୋଲି ଆଶା ରଖିଛନ୍ତି। ବିନିକା ଗରିଆପାଲି ଗାଁରୁ ଦିଲୀପ କୁମାର ସାହୁ, ଓଟିଭି।